ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ଏକ ଖିଅ ପାଇଲା ପୋଲିସ। ଏଫ୍ଏମ୍ କଲେଜ ନିକଟ ପେଟ୍ରୋଲ ପମ୍ପରୁ କିଣାଯାଇଥିଲା ପେଟ୍ରୋଲ। ସିସିଟିଭି ଫୁଟେଜ ସିଜ୍ କଲା କ୍ରାଇମବ୍ରାଞ୍ଚ। ଚାଲିଛି ଖୋଳତାଡ଼। ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆହତ ଜ୍ୟୋତି ପ୍ରକାଶକୁ କ୍ରାଇମବ୍ରାଞ୍ଚର ପଚରାଉଚରା। 1 ଘଣ୍ଟା କାଳ ଚାଲିଲା କଥାବାର୍ତ୍ତା। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ପୋଲିସ ଆଗରେ ଜ୍ୟୋତି କହିଲେ, କ'ଣ ଘଟୁଛି ଭାବି କରୁଥିଲେ ଭିଡିଓ। ଆନ୍ଦୋଳନ ଓ ବନ୍ଦ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା। କହିଲେ, ବିଜେଡି ଓ କଂଗ୍ରେସ ନେତା ରାସ୍ତା ଛାଡ଼ି ଘରେ ବସିବା ଦରକାର। ଆତ୍ମସମର୍ପଣ ପାଇଁ ଦେଲେ ପରାମର୍ଶ। ବାଲେଶ୍ୱର ଘଟଣା ପରେ ସତର୍କ ହେଲା ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲରେ ରହିବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସ୍କୁଲର ନୋଟିସ୍ ବୋର୍ଡ କାନ୍ଥରେ ରହିବ ସମସ୍ତ ସୂଚନା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ସେପଟେ ପୋସ୍ ଆକ୍ଟ କଡ଼ାକଡ଼ି କରିବା ପାଇଁ ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ସସ୍ପେଣ୍ଡ। ଥାନାରେ ଏତଲା ପରେ ଗିରଫ କଲା ପୋଲିସ। ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ଥାନାରେ ଏଫଆଇଆର କରିଥିଲେ ଛାତ୍ରୀ। ଚୀନ ସୀମାରେ ଭାରତର ମିସାଇଲ ପରୀକ୍ଷା। ଲଦାଖରେ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। 4500 ମିଟର ଉଚ୍ଚତାରେ ପରୀକ୍ଷା ହେଲା ଆକାଶ ମିସାଇଲ। ଦୁଇ ଗୁଣା ଦ୍ରୁତ ଗତିରେ ଆଗକୁ ଗଲା।